ସରିଛି ଝାରସୁଗୁଡ଼ା ଉପନିର୍ବାଚନ। ଇଭିଏମରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଇଭିଏମରେ କଏଦ ହୋଇସାରିଛି ପ୍ରଥମ ଥର ନିର୍ବାଚନ ଲଢୁଥିବା ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ସମେତ ମୋଟ 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ପ୍ରଚଣ୍ଡ ଖରା ସତ୍ତ୍ୱେ 79% ମତଦାନ ହୋଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତ ଇଭିଏମ୍କୁ ରଖାଯାଇଛି। ସିସିଟିଭି ନଜରରେ ରହିଛି ଷ୍ଟ୍ରଙ୍ଗ ରୁମ୍। ଆସନ୍ତା ଶନିବାର ଅର୍ଥାତ୍ 13 ତାରିଖରେ ଭୋଟ ଗଣତି ହେବ। ଭୋଟ ଗଣତି କରିବା ଲାଗି କର୍ମଚାରୀଙ୍କୁ ତାଲିମ ମଧ୍ୟ ଦିଆଯାଇଛି। ଷ୍ଟ୍ରଙ୍ଗ ରୁମ୍ରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ସେ ନେଇ ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ବର୍ତ୍ତମାନ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ପ୍ରଶାନ୍ତ, ପ୍ରାର୍ଥୀଙ୍କର ଭାଗ୍ୟ ତ ବର୍ତ୍ତମାନ ସମୟରେ ଇଭିଏମ୍ ସିଲ୍ ହୋଇସାରିଛି। 13 ତାରିଖ ଦିନ ଜଣାପଡ଼ିବ ଯେ ଜନତା ଜନାର୍ଦ୍ଦନ ଅର୍ଥାତ୍ ଝାରସୁଗୁଡ଼ାବାସୀ କାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି। କିନ୍ତୁ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା ଜାଣିବା ପାଇଁ ଚାହିଁବୁ, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ସିକ୍ୟୁରିଟିକୁ ନେଇ?
ନଳିନୀ, ଦେଖନ୍ତୁ, ଗତକାଲି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। ଭୋଟ ଗ୍ରହଣ ଚାଲିଥିବା ବେଳେ ନିର୍ଦ୍ଧାରିତ ସମୟଠାରୁ କିଛି ଅଧିକ ସମୟ ପର୍ଯ୍ୟନ୍ତ ମଧ୍ୟ ଅନେକ ବୁଥରେ ଲୋକଙ୍କର ଧାଡ଼ି ଦେଖିବାକୁ ମିଳିଥିଲା, ଯାହାଫଳରେ ଶେଷରେ ଶତକଡ଼ା 79% ମତଦାନ ହେଇଥିବାର ରେକର୍ଡ଼ ହେଇଛି। ଯେଉଁ ସୂଚନା ରହିଛି ଯେ ଯେଉଁ ଇଭିଏମ୍ ଗୁଡ଼ିକ, ଯେଉଁ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ଯେଉଁ ବ୍ୟବହାର କରାଯାଇଥିଲା ଭୋଟିଂ କାର୍ଯ୍ୟକ୍ରମ ପାଇଁ, ସେମାନଙ୍କୁ ସେ ଇଭିଏମ୍କୁ ଏବଂ ଭିଭିପାଟ୍କୁ ଗତକାଲି ରାତି 11:30 ସୁଦ୍ଧା ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ, ଇଏ ହେଉଛି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲର ଦୃଶ୍ୟ, ଏହି ଇଞ୍ଜିନିୟରିଂ ସ୍କୁଲର ଷ୍ଟ୍ରଙ୍ଗ ରୁମ୍ରେ ଆଣି ରଖାଯାଇଛି। ଇଏ ହେଉଛି ସିଧାସଳଖ ଚିତ୍ର। ଦେଖନ୍ତୁ, ଇଞ୍ଜିନିୟରିଂ ସ୍କୁଲ ପରିସର ଭିତରେ ନିର୍ବାଚନ ପରିଚାଳନା ବା ଭୋଟ ଗଣତି ପାଇଁ ନିୟୋଜିତ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ରହିଛନ୍ତି। ଦେଖନ୍ତୁ, ଆଲୋଚନା କରୁଛନ୍ତି। ପାଖରେ ପୋଲିସ ସେଠି ଉପସ୍ଥିତ ରହିଛି। ୟାର ଉପର ମହଲାରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଉପର ମହଲା ସିକ୍ୟୁରିଟି ଦୃଷ୍ଟିରୁ କାହାକୁ ଛଡ଼ା ନ ଯାଉଥିବା ଯୋଗୁଁ ଆମେ ତଳୁ ହିଁ ଟୋଟାଲ ଦୃଶ୍ୟ ଦେଖିବାକୁ ଚାହିଁବୁ। ଯେହେତୁ ୟାକୁ ଏକ ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ଯାହା ଆମେ ସୂଚନା ନେଉଥିଲୁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ, ଯେଉଁଠି ଇଭିଏମ୍ ରଖାଯାଇଛି ସେ ନିକଟରେ ସିଆର୍ପିଏଫ୍ ବା କେନ୍ଦ୍ରୀୟ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ତାର ତଳ ଷ୍ଟେୟାରରେ ଓଡ଼ିଶା ଆର୍ମ ପୋଲିସ ଯେଉଁଟା ଓଏସ୍ଏଫ୍ର ଯବାନମାନେ ରହିଛନ୍ତି। ଆଉ ଇଏ ହେଉଛି ସବୁଠାରୁ ତଳ ମହଲା। ତେଣୁ ଏ ତଳ ମହଲାରେ ବର୍ତ୍ତମାନ ଏଠି ଓଡ଼ିଶା ପୋଲିସର ଓଆର୍ କନେଷ୍ଟବଳ ହୁଅନ୍ତୁ ବା ହାବିଲଦାର ହୁଅନ୍ତୁ ଏବଂ ଅନ୍ୟାନ୍ୟ ଅଧିକାରୀ ସେମାନେ ମଧ୍ୟ ରହିଛନ୍ତି। ତେଣୁ ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା ଭିତରେ ଆଉ ଟିକେ ଆମେ ଦେଖିବାକୁ ଚାହିଁବା। ଇଏ ହେଉଛି ସିସିଟିଭିରେ ଏଠି ଲାଗିଛି ଯେଉଁ ସିସିଟିଭିର ଫୁଟେଜ୍, ଏଠୁ ଆମେ ଦେଖାଇ ପାରିବା ଯେ କିଭଳି ଭାବରେ ଷ୍ଟ୍ରଙ୍ଗ ରୁମ୍ ଅଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ଦୃଶ୍ୟ ଯେଉଁଠି ଇଭିଏମ୍ର ଷ୍ଟ୍ରଙ୍ଗ ରୁମ୍। ଏ ଷ୍ଟ୍ରଙ୍ଗ ରୁମ୍ ନିକଟରେ ଦେଖନ୍ତୁ ସିଆର୍ପିଏଫ୍ର ଯବାନମାନେ ଏଠି ବୁଲୁଛନ୍ତି। ଇଏ ହେଉଛି ଇଭିଏମ୍, ଯେଉଁ ଇଭିଏମ୍ ମେସିନ୍ ଏବଂ ଭିଭିପାଟ୍ ଯାହା ରହିଛି ଏସବୁ ଭିତରେ କିଭଳି ଭାବରେ ରଖାଯାଇଛି, ଇଏ ହେଉଛି ତାର ଦୃଶ୍ୟ। ଇଏ ହେଉଛି ଦ୍ୱିତୀୟ ମହଲାର ଦୃଶ୍ୟ ଯେଉଁଠି ଓଡ଼ିଶା ଆର୍ମ ପୋଲିସର କର୍ମଚାରୀମାନେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ କଡ଼ା ସିକ୍ୟୁରିଟିର ବଳୟ ଭିତରେ ଏଠି ଇଭିଏମ୍କୁ ରଖାଯାଇଛି, ଭିଭିପାଟ୍କୁ ରଖାଯାଇଛି। କାରଣ ଆପଣ ଜାଣିଥିବେ ପ୍ରତ୍ୟେକ ନିର୍ବାଚନ ସରିବା ପରେ କଡ଼ା ସୁରକ୍ଷା ଭିତରେ ଇଭିଏମ୍ ଏବଂ ଭିଭିପାଟ୍କୁ ରଖିବା ପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଥାଏ। ସେହି ନିର୍ଦ୍ଦେଶ ମୁତାବକ ଏଠାରେ ଏ ବ୍ୟବସ୍ଥା କରାଯାଇଛି। କାରଣ କୌଣସି ଅଭିଯୋଗ ପ୍ରତି ଅଭିଯୋଗ ଯେଭଳି ନ ଆସେ ତାକୁ ଦେଖି ଦୃଷ୍ଟିରେ ରଖିକରି ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ବା କଡ଼ା ପଦକ୍ଷେପ ନିଆଯାଇଛି। ନଳିନୀ,
ନିହାତି ଭାବରେ ବର୍ତ୍ତମାନ ସମୟରେ ଇଭିଏମ୍ ଉପରେ ହିଁ ସମସ୍ତଙ୍କ ଟିକେ ନଜର ରହୁଛି, କାରଣ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥାକୁ ନେଇ ହିଁ ଅନେକ ସମୟରେ ପ୍ରଶ୍ନ ଉଠିଥାଏ, ଖାସ କରି ରାଜନୈତିକ ଦଳମାନଙ୍କର। ତେବେ ଉପନିର୍ବାଚନର ଭୋଟ ତ ଶେଷ ହୋଇସାରିଛି, କିନ୍ତୁ 13 ତାରିଖ ଉପରେ ହିଁ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ତମାମ ସୂଚନା ପାଇଁ।